ଭିଡ଼ିଓରେ କେତେ ଆପଣ ଭଲ ପାଆନ୍ତି, କେତେ ଆପଣ, you are a brave man. ଏକୁଟିଆ ଲଢ଼ିଛ, ଏକୁଟିଆ ଆଗକୁ ବି ଲଢ଼ିବ। କେବେ ବି ତମର କେହି କିଛି କରିପାରିବେନି, କୌଣସି ରୋଗ ତମର କ୍ଷତି କରିପାରିବେନି, ତମେ ଫେରିକି ଆସିବ। ମୁଁ ଯଦି ସତରେ ଭଗବାନ ମୋ ଉପରେ ଟିକେ ବି କୃପା କରିଥିବେ, ମୁଁ ଏଇଠି କହୁଛି ଯେ ପ୍ଲିଜ୍ ଜଗନ୍ନାଥ, ଆପଣଙ୍କୁ ଫେରେଇ ଆଣନ୍ତୁ ଘରକୁ। ଆପଣଙ୍କ ଦୁଇଟା ପୁଅ ଆପଣଙ୍କୁ ବହୁତ ଭଲ ପାଆନ୍ତି, ମୁଁ ସେଠି ନିଜେ ଦେଖିଥିଲି। ଶେଷ ଦେଖା ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିଥିଲୁ, ସେତେବେଳେ ତାଙ୍କ ସହିତ ଶେଷ ଦେଖା ହେଇଥିଲା ଗଣେଶ ପୂଜା ପାଇଁ। ଆମର ଫାଷ୍ଟ ଆଉ ଲାଷ୍ଟ ଗୀତ କହିବାକୁ ଗଲେ ଏବେ ପର୍ଯ୍ୟନ୍ତ। ପ୍ରଥମ କାମ କରିକି ବହୁତ ଖୁସି ଲାଗିଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ଏତେ ହସ ହସ ମୁହଁ ପଛରେ ଏତେ କଷ୍ଟ ଲୁଚିକି ଥିବ ବୋଲି। କହିବି ନାଇଁ, ମୁଁ କେବେ ଭାବିନଥିଲି। ମୁଁ ଚାହୁଁଥିଲି ମେଡ଼ିକାଲ ଯାଇକି ଦେଖା କରିବା ପାଇଁ, ବଟ୍ ଏବେ ଗୋଟେ ମୋର ଛୋଟ ସର୍ଜରୀ ହେଇଥିଲା, ଯେଉଁଟାକି ମୁଁ ଘରେ ଥିଲି କିଛି ଦିନ ହେବ। ଆଉ ଏବେ ଯେହେତୁ ଏକ୍ଜାମ୍ ପାଇଁ ଥିଲା, ତ ଏକ୍ଜାମ୍ ପାଇଁ ଯାଇଥିଲି। ଆଜି ଏକ୍ଜାମ୍ରୁ ଆସିଛି, ତ ଆଜି ହିଁ ମୁଁ ଭୁବନେଶ୍ୱର ଆସିଛି ଦେଢ଼ ମାସ ପାଖାପାଖି ପରେ। ତ ଯାହା ହଉ, ମୋ ଭାଗ୍ୟଟା ଏତେ ଖରାପ କି ମୁଁ ପିଣ୍ଟୁ ଭାଇଙ୍କୁ ଏଠି ଦେଖିବାକୁ ପାଇଲିନି, ଆଉ ସେ ଅଲରେଡ଼ି ପଳେଇଛନ୍ତି। ମୁଁ ଖାଲି ଏତିକି କହିବି, ଦିଲ୍ଲୀରୁ ଜଲ୍ଦି ଫେରିକି ଆସନ୍ତୁ, ଆଉ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯିବି ଦେଖା କରିବା ପାଇଁ। ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଏତିକି କହିବି କି ଭାଇ, ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ଦୀପଟେ ଜାଳିଛି ଆପଣଙ୍କ ପାଇଁ, ଭଲ ହେଇକି ଆସନ୍ତୁ। ବହୁତ ବଢ଼ିଆ କଳାକାର, ଆପଣଙ୍କ ଭଳି କଳାକାର ଆମ ଓଲିଉଡ଼ ଜଗତରେ ବହୁତ ବିରଳ। ଯେମିତି ଆପଣ ନିଜେ କହୁଥିଲେ କି ଯଦି ମନେ ଥିବ, ଏଇ ମୋ ଭିଡ଼ିଓ ଦେଖିଲେ ଆପଣ ମନେ ପକାଉଥିବେ, ଯେତେବେଳେ ଆମେ ସୁଟିଂ କରୁଥିଲେ ଆପଣଙ୍କ ମନରେ ଗୋଟେ କଥା ଥିଲା କି ପ୍ରିୟଙ୍କା, ଆଉ ମୁଁ ଯଦି ଚାଲିଯିବି ଆଉ କିଏ ଏମିତି ଅଛି କହିଲୁ। ତ ସେଇଟା ମୋତେ ସେତେବେଳେ ମଜାକ ଲାଗିଥିଲା, କିନ୍ତୁ ମୁଁ ଭାବିନଥିଲି ସତରେ ପିଣ୍ଟୁ ଭାଇ 3 ମାସ ପରେ ମୁଁ ଆପଣଙ୍କ ପାଇଁ ଏଇ ବାଇଟ୍ ଦେବି। ବାସ୍ ମୁଁ ଏତିକି କହିବି, ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆଉ।